କଟକରେ ବହୁତ ଜାଗାରେ ଆମର ଦହିବରା ସହିତ। ହଉ।
ଖାଆନ୍ତୁ, ତାପରେ ଆଉ ଗୋଟେ ଜାଗାକୁ ଯିବା।
ଭାଇ, କ'ଣ ଇଏ କି ଛେଚା ସବୁ ଆପଣଙ୍କର?
ଛେଚା ଛେଚି ଯଦି ହବ, ଏଇଠୁ ଆରମ୍ଭ ହବ।
ଏଇଠୁ ଆରମ୍ଭ।
ଓଡ଼ିଆ ହେଲା 50 ଟଙ୍କା।
ସିଏ ପେଟେ ପେଟେ ଖାଇଛନ୍ତି।
ଆମେ ଖାଇଛୁ।
ଆମ ଭାଇ ମକର ଭାଇ।
ସିଏ ହାଫ।
ଆଉ ପୁତୁରା ଖାଇବେନି? ପୁତୁରା।
ବାଇଗଣ ରେଟ୍ ହବ, ଦେଶୀ ବାଇଗଣ ରେଟ୍ଟା ହବ ଦକ୍ଷିଣକୁ ଢଳିଲେ।
ଦାଦି ଆମର ଆଣିଛନ୍ତି ପୁରା ପାଚିଆ ଏଇ ବାଇଗଣ।
ସେ ନାଲି ପାଟଣି ଆଳୁ।
ନାଲି ପାଟଣି ଆଳୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସି ସାଙ୍ଗମାନେ କଟକ ପହଞ୍ଚିବା ପହଞ୍ଚିବା ହେଲେଣି। ବର୍ତ୍ତମାନ ଗୋପାଳପୁର ବୋଧେ ହେଇଯିବ। ରାସ୍ତାର ଆଲୋକ ସଜ୍ଜା ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଲିଙ୍କ ରୋଡ ହେଇଗଲା। ଆମେ ଏଇଠି ରହିବା। ମକର ଭାଇ କୋଉଠି ଭେଟ ହେବେ?
ସେପଟରେ ଅଛି।
ସେପଟରେ ଅଛନ୍ତି।
ଖୋଲିକି ରଖିଲେ ଆମେ ଅସୁବିଧାରେ ପଡ଼ିବା।
ମକର ବାବୁ ସେପଟରେ ହାତ ଫାତ ହଲେଇଲେଣି। ଆମେ କେମିତି ଯିବୁ ରୋଡ ପାରି ହେଇ? ରୋଡ ପୁରା ଜାମ୍ ଏପଟରେ।
ବନ୍ଧୁ, ତମେ କୋଉଠି?
ବାବୁ, ଜୟ ଜଗନ୍ନାଥ। ଚଳଚଞ୍ଚଳ ସବୁବେଳେ ଆମର ଲିଙ୍କ ରୋଡ, ସବୁବେଳେ ଯେମିତି ଗହଳି ରହିଥାଏ। ଭୁବନେଶ୍ୱରକୁ ଯିବା ପାଇଁ ଏଠାରେ ଲୋକମାନେ ସବୁ ଅପେକ୍ଷା କରିଥାନ୍ତି।
ଆମ କଟକରେ
ହଁ, ଆମର ଆଉ କଟକ ନୁହଁ, ତମର ଏକୁଟିଆ କଟକ।
ବରା, ପିଆଜି ଆଉ ତା ସହିତ ଗୋଟେ ଛେଚା ଅଛି।
ସେଇଟା ଖାଇଦେଲେ ଆଉ କିଛି ବରା ତ ନୂଆ କର।
ଥରେ ଖାଆନ୍ତୁ, ତାପରେ ଆଉ ଗୋଟେ ଜାଗାକୁ ଯିବା। ଆଗ ସେ ଯିଏ ବନଉଛନ୍ତି ତାଙ୍କ କତି ଆସନ୍ତୁ ଦେଖିବା।
ଆଚ୍ଛା, ଯୋଉ ଛେଚା ଯିଏ ବନାଉଛନ୍ତି।
ହଁ।
ହଉ, ଜୟ ଜଗନ୍ନାଥ ଭାଇନା। ଏଇଠି ଛେଚା ଫେଚା ହଉଛି। ଯାହା ହଉ, ଆମେ ଏଇଠୁ ନେଇଥିଲେ ବୋଧେ।
ପୁରା ଛେଚି।
ଯୋଉ କୋରାପୁଟ ଯାଇଥିଲେ।
କରିଦେଇଛ।
ଭାଇ, କ'ଣ ଇଏ କି ଛେଚା ସବୁ ଆପଣଙ୍କର?
ଇଏ ମକର ଭାଇ ତ ନେଇଥିଲେ ସେଇ ଛେଚା।
ମକର ଭାଇ ନେଇଥିଲେ, ଆମକୁ ବାଟ ସାରା ଖୁଆଇଲେ। ଆଉ କ'ଣ?
ସେ ଟେଷ୍ଟ ଅଲଗା।
ଲଙ୍କା ରସୁଣ ପାଗ ହେଇଛି, ତାପରେ ଲେମ୍ବୁ ସବୁ ଛେଚା। ଆଉ ଏଇଠି ଛେଚା ମିଳୁଛି ଆଉ ଏ ଲିଙ୍କ ରୋଡରେ ଆଉ।
କଟକରେ ଛେଚା ଛେଚି ଯଦି ହବ, ଏଇଠୁ ଆରମ୍ଭ ହବ।
ଏଇଠୁ ଆରମ୍ଭ। କ'ଣ ସବୁ ଆଜି ଛଣାଛଣି ହଉଛି? ଏପଟରେ ବ୍ରେଡ୍ ଚପ୍ ରହିଛି, ଆଉ ସେପଟରେ ଭେଜିଟେବୁଲ ଚପ୍।
ଇଏ ପୁରା ଏଇ
ଆଉ ସିଏ ପଡ଼ିଛି କ'ଣ ବରା?
ଦେଖନ୍ତୁ, ଇଏ ଛେଚା ପ୍ୟାକିଂ ହେଇ ରହିଛି।
ହଠାତ୍ ବସ୍ ଆସିଲା, ଲୋକ ପଳେଇବେ।
ଏଟା ପାର୍କିଂ ଜୋନ୍। ଛେଚା ରେଡି, ଧର ଦୌଡ଼।
ଭାଇ ସେପଟରେ ଖାଇଲେଣି, ଆମକୁ କ'ଣ ଗୋଟେ ଗୋଟେ ଦିଅ।
ଦୌଡ଼ା ଦିଅ, ଦୌଡ଼ା ଆଉ କଣ ଦିଅ ତାଙ୍କୁ ଦିଅ।
ଇଏ ଘୁଗୁନି ନା କି?
ନାଇଁ।
ଆଉ?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ ଦଉନା ଆଉ ନାଇଁ, ନିଅ।
ଦିଅ, ଦିଅ।
ବରା ବୋଧେ ଇଏ 200 ଖଣ୍ଡେ ଏକାଥରେ ପଡ଼ିଛି ବରା। ଆଉ ହଉଛି। ହଉ। କଟକରେ ବହୁତ ଜାଗାରେ ଆପଣ ଏମିତିଆ ଷ୍ଟଲ୍ ଗୁଡ଼ିକ ଦେଖିବାକୁ ପାଇବେ। ଆଉ ସନ୍ଧ୍ୟାବେଳେ ଯେମିତି କଟକରେ ଭିଡ଼ ଲାଗି ରହିଥାଏ ବିଭିନ୍ନ ଜଳଖିଆ ପତ୍ରକୁ ନେଇ, କଟକର ଦହିବରା ସହିତ ଏସବୁ ଜିନିଷର ଯେମିତି ଚାହିଦା ଦିନକୁ ଦିନ ବଢ଼ୁଛି।
ଇଏ ମୋ ପୁତୁରା।
ପୁତୁରା, ଆଚ୍ଛା, ଏଇ କଟକର ବାସିନ୍ଦା ନା ଭାଇ?
ସିଏ ଏବେ ଅଛି ଓଥରା।
କ'ଣ ଓଥରା ଯୋଉ କଥା। ହଉ, ଚାଲ। ମକର ଭାଇ, ମୋର ଗୋଟିଏ ପ୍ଲେଟ୍ ଆମେ ଆଣିଛୁ, ଆଉ ଟିକେ କୋଉଠି ଖାଇବା?
ଆଉ ଟିକେ ଦହିବରା ଖାଇବା।
ଦହିବରା ଟିକେ କଟକର ଦେଖିବା। ଏ ଜିନିଷ ତ ଚାଖିଥିଲେ। ଏଇ ଜାଗାରେ ସବୁଠାରୁ ଭଲ ଲାଗୁଛି ଯେଉଁ ଛେଚାଟି, ଛେଚା ମସଲାଟି ଯେଉଁ ଦିଆହେଇଛି ସେ ଭଲ ଲାଗୁଛି ନା। ସମସ୍ତେ ଜଳଖିଆର ମଜା ନେଉଛନ୍ତି।
ଗାଡ଼ି ନାହିଁ।
ଅଳ୍ପ ଅଳ୍ପ ଖାଇକିରି ଭିତରକୁ ଯିବା, ଆଉ ଗୋଟିଏ ଜଳଖିଆ ବନ୍ଦ କରିବା। ସନ୍ଧ୍ୟା ସମୟରେ ବର୍ତ୍ତମାନ 6:30 ପାଖାପାଖି ହେଇଗଲାଣି। ମୁଁ କିଛି ଆଣିନି, ମୁଁ ଭାଇମାନଙ୍କ ଠାରୁ ଗୋଟେ ଗୋଟେ ଖାଲି ଖାଉଛି। ଖାଲି ଗୋଟେ ବ୍ରେଡ୍ ଚପ୍ ଖାଇଥିଲି, ଆଉ ଗୋଟିଏ।
ନାଇଁ, ଆପଣଙ୍କ ପାଇଁ ଆଉ ଗୋଟେ ଏଠି ଅଛି।
ନା, ଆଉ ଚଳିବନି। ସାଢ଼େ ଟିକେ କ'ଣ ଟିକେ ଖାଏ, ସବୁଆଡ଼ୁ ଟିକେ ଟିକେ ଖାଏ, ଆଉ ପେଟ ପୁରା କେବେ ଖାଇବନି।
ଏ ଛେଚା ପୁରା କଞ୍ଚା।
ଛେଚା ପୁରା କଞ୍ଚା।
ଏମିତି ହେଇଛି ଟେଷ୍ଟ, ବଡି ଆଉ ଜମା ପାଉନି ରେଷ୍ଟ।
ରସୁଣ ସାଙ୍ଗକୁ ଯେଉଁ ଲଙ୍କା ପାଗ ହୋଇଛି, ତା ଦେହରେ ଆମର ଇଏ ପଡ଼ିଛି, କ'ଣ କହିଲ, ଲେମ୍ବୁ।
ଓ। ପଡ଼ିଛି।
ଲେମ୍ବୁ ପଡ଼ିଛି।
ହଁ।
ଭାରି ରାଗ, କଞ୍ଚା ଲଙ୍କା ପୁରା ବାଡ଼ିଆ ହେଇଛି, ଆଉ ହେମଦସ୍ତାରେ ବାଡ଼ିଆ ହେଇଛି, କୁଟା ହେଇଛି। ମକର ଭାଇ, ଆଗାମୀ ଟ୍ରିପ୍ କୋଉଠି?
ଆଗାମୀ ଟ୍ରିପ୍ ଆମେ ଯିବା ଲିଙ୍କ ରୋଡ ପାଖକୁ, ସେଠି ଟିକେ ଦହିବରା ଆଳୁଦମ କଟକର।
ଦହିବରା।
ସେଠି ଟିକେ।
ମୁଁ ତ ସେଇ ନାଇଁ ଖାଇନି ବେଶୀ, ଗୋଟାଏ ଗୋଟାଏ।
ଠିକ ଅଛି, ଆମେ ବି ଅଳ୍ପ ଅଳ୍ପ ଖାଇଛୁ, ସେଠି ଖାଇବା ଆଉ।
ସେପଟକୁ ଯିବା ନାଇଁ?
ହଁ, ସେପଟେ।
ହଉ। ଲିଙ୍କ ରୋଡ଼ରେ ଏ ଷ୍ଟଲ୍ରେ ପ୍ରବଳ ଭିଡ଼ ଦେଖୁଛନ୍ତି। ଏପଟରେ ବି ଗୋଟେ ଜଳଖିଆ ଦୋକାନଟେ କ'ଣ ରହିଛି, ଫଳ ସବୁ ବିକ୍ରି ବଟା ହେଉଛି। କେଡ଼େ କେଡ଼େ ଅଁଳା ସବୁ ଆସିଛି। କୋରାପୁଟରେ ଆମେ ଆଣିଥିଲେ ଛୋଟ ଛୋଟ ଅଁଳା, ଏ ବଡ଼ ଅଁଳା ଗୁଡ଼ିକ ନେଇକିରି ଆଚାର ଫାଚାର କରିବ ଭଲ। ଆମେ ଏବେ ଆଉ ଗୋଟେ ଜାଗାକୁ ଯିବା, ସେଠାରେ କ'ଣ ଟିକେ ଜଳଖିଆ ମଧ୍ୟ କରିବା। କୋଳିଖିଆ ଚାଲିଛି ବର୍ତ୍ତମାନ ଭିତରେ। କଟକ ସହର ଯେମିତି ଚଳଚଞ୍ଚଳ, ସେମିତି କଟକର ଦହିବରା ଷ୍ଟଲ୍ ଗୁଡ଼ିକ ମଧ୍ୟ ସେମିତି ଚଳଚଞ୍ଚଳ। ବହୁତ ଜାଗାରେ କଟକର ଦହିବରା ଷ୍ଟଲ୍ ଗୁଡ଼ିକ ପାଇବେ। ଏପଟରେ ଆମର ନିଶାମଣି ଟକିଜ ଗୋଟେ ଥିଲା, ସେଇ ପାର୍ଶ୍ୱରେ ଏପଟରେ ଦହିବରା ଷ୍ଟଲ୍ ଗୁଡ଼ିକ ମଧ୍ୟ ଲାଗିଛି। ଏଇଠି ଖାଇବା ଦହିବରା। ଆଉ ଏପଟରେ ଭାଇଙ୍କର କ'ଣ?
ସିଏ ତାଙ୍କ ପୁଅ।
ପୁଅ ମୋମୋ ନା କ'ଣ?
ମୋମୋ।
ହଉ ହଉ।
ଏଇ ଜାଗା ତମେ ରହିଲେ ତମେ ବି ବାଉଳା ଖାଇବ।
ହଁ, ବାଉଳା ହେଇଯିବ ନିହାତି, ଲୋକ ଗହଳି ହେଲେ ବାଉଳା।
ସକାଳଠାରୁ ସଞ୍ଜ ଯାଏ ଦହିବରା ଷ୍ଟଲରେ ଏ ରୌପ୍ୟ ନଗରୀରେ ଯେମିତି ଭିଡ଼ ଲାଗି ରହିଥାଏ। ବହୁତ ବ୍ୟବସାୟ ବାଣିଜ୍ୟ ଦହିବରାକୁ ନେଇ ପ୍ରତ୍ୟେକ ଦିନ ଏଠାରେ ଚାଲିଥାଏ।
କଟକ କହିଲେ ଦହିବରାକୁ ବୁଝାଏ। ଏଇଟା ଆମର ଲିଙ୍କ ରୋଡ଼ ଛକରେ ଯାଉଛି ନା କ'ଣ? Link road. ହଁ ମଉସା, କେବଳ ସନ୍ଧ୍ୟାବେଳେ ଲାଗୁଛି?
ଇଏ ହେଉଛନ୍ତି ଆମ ଗୋଲିଆ ଭାଇ।
ମଉସା, କେତେ ଲେଖା ଆପଣଙ୍କର ଦହିବରା କ'ଣ?
ଓଡ଼ିଆ ହେଲା 50 ଟଙ୍କା, ହାଫ୍ 40 ଟଙ୍କା।
ଆଚ୍ଛା, ହାଫ୍ 40 ଟଙ୍କା, ଫୁଲ୍ ହେଲେ 50 ଟଙ୍କା। ଆଜ୍ଞା। ଦମନ ଭାଇ, ଫୁଲ୍ ଖାଇବ ନା ହାଫ୍?
ଆମର ହାଫ୍।
ମାତ୍ର 10 ଟଙ୍କା କମ୍ ହେଉଛି ହାଫ୍।
ତମ ପାଇଁ ଫୁଲ ହଉ। ଆମର ଗୋଟେ ଫୁଲ ଦିଅ।
ଆମ ଗୋଟିଏ ଫୁଲ୍ ଦିଅ, ତାଙ୍କର ସବୁ ହାଫ୍ ଦିଅ।
ଆମର
ସିଏ ପେଟେ ପେଟେ ଖାଇଛନ୍ତି।
ଆମେ ଖାଇଛୁ।
ଆମ ଭାଇ ମକର ଭାଇ।
ସିଏ ହାଫ୍।
ଆଉ ପୁତୁରା ଖାଇବେନି? ପୁତୁରା ବୋଧେ ସେଇଠି ପେଟେ ହେଇଯାଇଛି।
ପୁତୁରା ଗୋଟେ ଖାଇବ। ନା ନା ନା,
ପୁତୁରା ଖାଇବେନି। ହଁ।
କିଏ ରହିଲେ ଆମର? ଆଉ ଜଣେ କିଏ ବନ୍ଧୁ ରହିଲେ?
ଆଉ ଜଣେ ବନ୍ଧୁ, ସିଏ ଖାଇବେନି, ସିଏ ପୁରା ସେପଟେ ଫୁଲ୍ ଖାଇଛନ୍ତି। ଏଇଟା କ'ଣ ଫୁଲ୍ ନା ହାଫ୍? ହଉ, ସେ ହାଫ୍ ହଉ କି ଫୁଲ୍ ହଉ, ମୁଁ ଏଇଟା ଖାଇଦେଉଛି ହାଫ୍। ଗୋଟା ବଡ଼ ଲଙ୍କା ଟିକେ ବାହାରିଲାଣି ସାଙ୍ଗମାନେ।
ଟେଷ୍ଟ ବହୁତ ବଢିଆ ଅଛି।
ଦହିବରାର ଟେଷ୍ଟ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପାଇବ। କଟକର ଗଳି କନ୍ଦିରେ ଦହିବରା ଖାଇବାକୁ ପାଇବେ। ତାଙ୍କର ପିଆଜ ପଡ଼ୁନି। ମଉସା, ପିଆଜ ଆଣିନାହାନ୍ତି କି? ଆଉ ଦିଅ ଟିକେ। ନା, ଖାଲି ପ୍ଲେନ୍। ପିଆଜ ରଖନ୍ତିନି, ଖାଲି ପ୍ଲେନ୍। ମଉସାଙ୍କର ପୁରା ପ୍ଲେନ୍, ମାନେ ଖାଲି ସେଉ ଟିକେ ପକାଉଛନ୍ତି, ଆଳୁଦମ ଟିକେ ଭଲ କରୁଛନ୍ତି। ଆଉ ବଡ଼ ବଡ଼ ଲଙ୍କା ଗୋଟିକିଆ ବାହାରୁଛି, କଞ୍ଚା ଲଙ୍କା। ଖାଇଚାଲ। ତାପରେ ଆଉ କ'ଣ ଲାଗିବ ମକର ଭାଇ? ଆଉ ପ୍ଲାନିଂ କୋଉଠି ଯିବା ପୁଣି?
ପ୍ଲାନିଂ ଯୋଉଠୁ ଟର୍ନିଂ କାଟିବେ।
ନାଇଁ ନାଇଁ, ବାହାରକୁ।
ବାହାରକୁ।
ଦାର୍ଜିଲିଂ।
ଦାର୍ଜିଲିଂ, ଦାର୍ଜିଲିଂ ଯିବ?
ଏପ୍ରିଲ ମାସରେ। ଏପ୍ରିଲ ମାସରେ ଖରା ଥିବ, 4 ଦିନିଆ ଟ୍ରିପ୍ ଗୁଡ଼ା।
ସେତେବେଳେ କ'ଣ ସେଠି ଇଏ ଥିବ?
ସେଠି ସବୁବେଳେ ପ୍ରବଳ ଥଣ୍ଡା।
ଚାରୋଟି ଦହିବରା ବୋଧେ ଦେଉଛନ୍ତି ଭାଇ, ଚାରୋଟି ବୋଧେ। ହାଫ୍ରେ ଚାରୋଟି, ଫୁଲ୍ରେ ଆଉ ଦୁଇଟା ବୋଧେ ଅଧିକା, ଆଉ ଫୁଲ୍ରେ ଆଉ ଦୁଇଟା ଅଧିକା। ଆଉ ପୁତୁରା କ'ଣ କରୁଛନ୍ତି କାମଧନ୍ଦା ନା ପାଠ ପଢ଼ୁଛନ୍ତି?
ସେ କହିବେ।
ସିଏ କହିବେ।
ନାଇଁ, ମୁଁ ଗୋଟେ ଜବ୍ କରୁଛି।
ଜବ୍ କରୁଛ ତ? ଭାଇଙ୍କର ତ ରୁଚି ଫ୍ୟାକ୍ଟ୍ରି। ଆଉ ହସିଲେ ପିଲାମାନେ ଆମର ଆନନ୍ଦ ନେଉଛନ୍ତି।
ଏଇଟା ହଉଛି ମୋ ଜବ୍ ଇଏ ଆଉ।
ହଉ ହଉ। ତାପରେ ଆଉ ଯଦି ମୁଖବାସ ଟିକେ ସାଧା ପାନ କେଉଁଠି ବ୍ୟବସ୍ଥା ହୁଅନ୍ତା, ଟିକେ ଭଲ ହୁଅନ୍ତା।
ସିଏ ଜାଣିଛନ୍ତି ତା ବନ୍ଧୁ।
ସାଧା ପାନ ଟିକେ ବ୍ୟବସ୍ଥା।
ପାନ ମୁଁ କହିଦେଉଛି, ସେ ବନେଇଦେବେ।
ଏଇ ପାଖରେ କେଉଁଠି? ଏଇ ପାଖରେ?
ଏଇ ପାଖରେ ଅଛି।
ହଉ ହଉ। କାହିଁକିନା ପାନ କଥା ମନେ ପଡ଼ିଯାଉଛି, ଯୋଉ ଆମେ ଯାଇଥିଲୁ ସବୁ ରାତିରେ ନିଦରେ ସବୁ ଗୋଟା ଗୋଟା ଦଉଥିଲେ।
ସବୁ ଜାଣିଛନ୍ତି। ସମସ୍ତେ ଦଉଥିଲେ।
ଭାଇ, ଆଉ କହୁଥିଲ ଖାଇବନି?
ସୁଯୋଗ ମିଳିଛି ଖାଇବା ପାଇଁ, ଯଦି ଝାଡ଼ିଦେବ ଆଉ ପୁଣି କେନ୍ଦ୍ରାପଡ଼ାରୁ ଆସିବି କୋଉଦିନ, ପୁଣି ଖାଇବି କୋଉଦିନ।
ଆଚ୍ଛା, ହଉ, ରାତିରେ ଆଉ ଘରେ ଗଲେ କିଛି ଖାଇବନି?
ଆଉ କାହିଁ ଖାଇବି? ଏଇଠି ତ ପେଟେ ଖାଇ ଦେଇକି ଯିବି ଆଉ।
ହଁ, ନାଇଟ୍ ବସ୍ ଗୁଡ଼ିକ ସବୁ ରେଡ଼ି ହେଇଗଲାଣି ଯିବା ପାଇଁ ଦୂର ଦୂର ସହରକୁ ସବୁ। ଡ୍ୟୁଟି କେତେବେଳେ? 5ଟା ବେଳେ ସରିଯାଉଛି?
5ଟାରେ ଓଭର ହେଇଯାଏ।
ଆଉ ତମ ପାଖରେ ଗୋଟେ କଳା ଅଛି, ଆମେ ଆଜି ଜାଣିଲୁ, ଦମନ ବାବୁ ଦେଖେଇଲେ।
କ'ଣ କଳା ଅଛି?
କ'ଣ କଳା ସେ? କି କଳା?
ଯୋଉ ପ୍ରକାର ଆଜି ବାଡି ଖେଳ ଚାଲିଥିଲା।
ବାଡ଼ି ଖେଳ ଶିଖିଲ କୋଉଠୁ?
ଏମିତି ଆମେ ଏଇ ୟୁଟ୍ୟୁବରୁ ଦେଖିକି।
ଛାତ ଉପରେ ବାଡ଼ି ଖେଳୁଛ?
ଛାତ ଉପରେ ଟିକେ ବୁଲେଇ ଦଉଛୁ।
ସାଧା ପାନ ଧର, ସାଧା ପାନ।
ଇଏ ସବୁ ଆମ ଏଇ ପୁତୁରା ଯୋଗୁଁ ସମ୍ଭବ।
ପୁତୁରା ଯାଇନା ଆଣିଲା।
ନିଜେ ଯାଇ ଛିଡ଼ା ହେଇ ପାନ ବନେଇ।
ଜୟ ଜଗନ୍ନାଥ।
ବଡ଼ ଭାଇକି ଆମେ ଦେଲୁ।
ପାନ ମଧୁରୀ, ଗୁଆ, ରଜ ମସଲା ନାହିଁ, ପୁରା ପ୍ଲେନ୍ ଘରୋଇ ପାନ। ବହୁତ ବାଟ ବି ହେଲାଣି, ଆମକୁ ବର୍ତ୍ତମାନ 50ରୁ 60 କିଲୋମିଟର ଯିବାକୁ ପଡ଼ିବ। ଧନ, ଲିଟିଲ କୁଆଡ଼େ ବାହାରିଲଣି? ଧନ, ତୋର ବାଇଗଣ ଆଉ ଇଏ କଣି କ'ଣ କଲ? ଯୋଗାଡ଼ ସବୁ କରିଛନ୍ତି ପିଲାମାନେ। ବଡ଼ାପା ତାଙ୍କର କାଟିଛନ୍ତି କଣି। ଚାଲ ଲିଟିଲ ମା। ନନା ତାଙ୍କର ପୂଜା ଅର୍ଚ୍ଚନା କଲେଣି। ଆଉ ନନା ପ୍ରସ୍ତୁତି ଚାଲିଛି। ଗାଁରେ ଆମର ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପାଇଁ ବର୍ତ୍ତମାନ ପ୍ରସ୍ତୁତି ନନା କରୁଛନ୍ତି। ବାଇଗଣ ଆଳୁ ସବୁ ତାରରେ ଗୁନ୍ଥା ହେଇଛି ଏପଟରେ। ସିଏ 10 ବାଡ଼ଉ, ତୁ 10 ବାଡ଼େଇବୁ। ହଉ ଦେ, ତାକୁ ଦେ, ଧନକୁ ଦେ। ତୁ 10 ବାଡ଼େଇ ସାରିଲୁଣୁ। ହଁ, ବାଡ଼ା, ଗଣି ଦିଅ। ଜୋର ବାଡ଼ା, ଲୋକ ଯେମିତି ଜାଣିବେ। 12 ବାଡ଼େଇ ସାରିଲେଣି। ଆରେ ପିଲାମାନେ, ଆଜି କ'ଣ? ଅଗିରା ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପାଳନ କରାଯିବ, ମାଘ ପୂର୍ଣ୍ଣିମା। ହଉ ବାଡ଼ା। ଅଗିରା ପୂର୍ଣ୍ଣମୀ ପାଳନ କରାଯାଏ ପ୍ରତିବର୍ଷ, ଯାହାକୁ ଆମେ ମାଘ ପୂର୍ଣ୍ଣିମା ମଧ୍ୟ କହିଥାଉ। ମାଘ ମାସର ଶେଷ ଦିନ, ଫାଲ୍ଗୁନ ମାସ ଆରମ୍ଭ ହେଇଯିବ। ଗଣ୍ଠି, ତୋ ବାଇଗଣ କୁଆଡ଼େ ଗଲା? ହଁ ହୁଣ୍ଡା ନା ବାଇଗଣ
ବାଇଗଣ ଅଛି ସେଠି।
ସେଇଠି ଅଛି। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର କୀର୍ତ୍ତନ ମଣ୍ଡଳୀ ଗୋଟାକୁ ପ୍ରୋଗ୍ରାମରେ ଯାଇଛନ୍ତି। ଆଣିଛୁ ବାଇଗଣ। ହରି ବୋଲ। ଅଗ୍ନିର ଶିଖା ଯୁଆଡ଼କୁ ଯିବ, ସେଥିନେଇ ଅନେକ କିଛି କଥା ମଧ୍ୟ ରହିଛି। ଏ ବର୍ଷ କେମିତି ଫସଲ ହେବ, କ'ଣ ହେବ, କେଉଁ ଦିଗକୁ ଆମର ଅଗ୍ନିର ଶିଖା ଯାଉଛି, ବନ୍ୟା ହେବ କି ଫସଲ ହାନି ହେବ, ସେ ବିଷୟରେ ଅନେକ କଥା ମଧ୍ୟ ଅଗିରା ପୂର୍ଣ୍ଣିମାକୁ ନେଇ ରହିଛି। ନନା ଆମର ଅଗ୍ନି ଲଗାଇଲେଣି। ହୁଳୁହୁଳି ଆଉ ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନିରେ ଯେମିତି ଆମର ମଠ ବାରି ପ୍ରକମ୍ପିତ ହେଉଛି। ହରି ବୋଲ। ନିଆଁର ଶିଖା କୁଆଡ଼କୁ ଯାଉଛି ଦେଖ, ସିଧା ଅଛି। ସିଧା ରହିଲେ କ'ଣ ହବ ଦାଦି?
ବାଇଗଣ ରେଟ୍ ହବ ଦକ୍ଷିଣକୁ ଢଳିଲେ।
ଆଚ୍ଛା।
ବାଇଗଣ ରେଟ୍ ହବ, ଦେଶୀ ବାଇଗଣ ରେଟ୍ଟା ହବ ଦକ୍ଷିଣକୁ ଢଳିଲେ।
ହୁଣ୍ଡା ନା ବାଇଗଣ ଗୋଟା ଇଏରେ ଗୁନ୍ଥି ଦିଅ।
ହଜିଯିବ ଭାବୁଛ ନା?
ହଁ, ହଜିଯିବ, ଆଉ କ'ଣ କରିବା। ବାଇଗଣ ଦାଦି ଆମର ଆଣିଛନ୍ତି ପୁରା ପାଚିଆ ଏଇ ବାଇଗଣ।
ସେ ନାଲି ପାଟଣି ଆଳୁ।
ନାଲି ପାଟଣି ଆଳୁକୁ ବାଇଗଣ।
ନାଲି ପାଟଣି ଆଳୁ ଟିକେ ବା ଦେଖେଇଲୁ ଭଲ କିନି ଏକୁ। ନାଲି ପାଟଣି ଆଳୁ, ଖାଲି ନାଲି ପାଟଣି ଆଳୁ ଅଛି ଏଇ।
ହଉ, ଯାହା ପର୍ବପର୍ବାଣୀ ଆମ ଓଡ଼ିଶାରେ ବର୍ଷକ 12 ମାସରେ କେତେ ରହିଛି?
12 ମାସ 13 ପରବ।
13 ପରବ।
ବୁଲା ଆଗେ।
ସେଥିମଧ୍ୟରୁ ଏ ପର୍ବ ଗୋଟେ ଆମର ଅନ୍ୟତମ ପର୍ବ ଅଟେ।
କାମ ଆଉ।
ପକେଇଲାଣି ସମସ୍ତେ, ସମସ୍ତେ ଗୋଟେ ଗୋଟେ କଣି ନେଇକିରି ଆସିଛନ୍ତି। ସାନୁ, ତ କଣି କାହିଁ?
ବାଇଗଣ ରେଟ୍ ହବ ଦକ୍ଷିଣକୁ ଢଳିଛି।
ଜହ୍ନ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଲାକାର ହେଇ ଯେମିତି ତାଙ୍କର ରାତ୍ରିର କିରଣ ପ୍ରଦାନ କରୁଛନ୍ତି।
ଆମର କହୁଛି ତମେ ଏଇଟାକୁ ନେଇଯା, ମତେ ଜରି ଦେଇଦେଉଛି। ଏଇ ନେଇ ପଳେଇଗଲା।
ଜରି ଦେଇଦେଲା। ଅଗ୍ନି ଉତ୍ସବ ସମାପ୍ତି ଉପରେ ସମସ୍ତେ ଅଣୁଖା ନେଇକିରି ବାହାରିଲେଣି। ବାଇଗଣ ଆଳୁ ଯାହା ବି ସବୁ ପୋଡ଼ି ହୋଇଥିଲା ତାକୁ ନେଇକିରି ଗଲେଣି। ଘରେ ଟିକେ ଟିକେ ତାକୁ ପାଇବେ, ରୋଗରୁ ମୁକ୍ତି ମିଳେ ଯାହା ଆମର ବିଶ୍ୱାସ ରହିଛି। ଶୁଭ ଆସିଗଲା ତୋର, ସେଇଟା ତୋରି ବୋଲି ପ୍ରମାଣ ତ? ହଁ, ଲେଖାପଢ଼ା ହେଇ ତ। ହଉ ଚାଲ, ଆମର ଆସିଗଲା ହୁଣ୍ଡା ନା। ହଉ ଯା ନିଅ, ଚାଲ। ଶୁଭ ରାତ୍ରି। ବାଇଗଣ ଆଣିଲୁ ଝିଅ? ଧନ, ବାଇଗଣ ଆଣିଛୁ? ହଁ, ଆଳୁ ଆଣିଛୁ ତ? ହଉ ଚାଲ। ଆମର ଅଗ୍ନି ଉତ୍ସବ ସମାପ୍ତି ହେଲା। ଘରକୁ ଏବେ ଆମେ ବାହୁଡ଼ିଲୁ। ଶୁଭରାତ୍ରି। ହଉ ସାର୍।